କନକ ନ୍ୟୁଜ୍ ଖବରକୁ ନେଇ ବିଧାନସଭାରେ କମ୍ପନ। ଗୃହରେ ଉଠିଲା ରାଜ୍ୟରେ ଲଘୁ ଖଣିଜ ପଦାର୍ଥ ଲୁଟ୍ ଘଟଣା। ଲଘୁ ଖଣିଜ ଲୁଟ୍ ପଛରେ ସରକାରୀ ଦଳର ପ୍ରଭାବଶାଳୀ ବ୍ୟକ୍ତିମାନେ ସାମିଲ ବୋଲି ଅଭିଯୋଗ ଆଣିଛନ୍ତି ବିଜେଡି ବିଧାୟକ ଗଣେଶ୍ୱର ବେହେରା। ସତ୍ସାହସ ଅଛି, ରାଜ୍ୟରେ ଖଣି ଲୁଟ୍ ହେଉଛି ବୋଲି ସରକାର ସ୍ୱୀକାର କରନ୍ତୁ ବୋଲି କହିଛନ୍ତି ଗଣେଶ୍ୱର ବେହେରା। ଖଣି ଦୁର୍ନୀତି ବାବଦରେ ସରକାର ନିଜର ଆଭିମୁଖ୍ୟ ସ୍ପଷ୍ଟ କରନ୍ତୁ ବୋଲି କହିଛନ୍ତି। ଟାସ୍କଫୋର୍ସ ଗଠନ ଦାବି କରିଛନ୍ତି ଗଣେଶ୍ୱର ବେହେରା। ରାଜ୍ୟରେ ରାଜସ୍ୱ କ୍ଷତି ହେଉଛି, ଲିଜ୍ ଲୋକଙ୍କୁ ସରକାର ଧରୁନାହାନ୍ତି, ଏଥିସହିତ ବଡ଼ ଲୁଟେରା ଖସି ଯାଉଥିବା ନେଇ ବିଜେଡି କହିଛି। ଧର୍ମକୁ ଆଖିଠାର ଭଳି ସରକାର ପଦକ୍ଷେପ ନେଉଛନ୍ତି ବୋଲି ଗଣେଶ୍ୱର ବେହେରା ଅଭିଯୋଗ କରିଛନ୍ତି। ବିଧାନସଭାରେ ଉଠିଲା ଶୂନ୍ୟକାଳରେ ରାଜ୍ୟରେ ଖଣି ଲଘୁଜ ପଦାର୍ଥ ଲୁଟ୍ ନେଇ ମଧ୍ୟ ଅଭିଯୋଗ ଆସିଛି ଏବଂ ବାରମ୍ବାର ଏ ଖବର ମଧ୍ୟ ସାମ୍ନାକୁ ଆସିଛି କି କେମିତି ରାଜ୍ୟରେ ଲଘୁ ଖଣିଜ ପଦାର୍ଥ ଲୁଟ୍ ହେଉଛି ଏବଂ କନକ ନ୍ୟୁଜ୍ରେ ମଧ୍ୟ ଏ ଖବର ପ୍ରସାରଣ ହୋଇଥିଲା। ଏ ଖବରକୁ ନେଇ ବିଧାନସଭାରେ ଆଜି କମ୍ପନ ହୋଇଛି। ଶୂନ୍ୟକାଳରେ ପ୍ରସଙ୍ଗ ଉଠାଇଛନ୍ତି ବିଜୁ ଜନତା ଦଳର ନେତା ବିଧାୟକ ଗଣେଶ୍ୱର ବେହେରା। ପ୍ରସଙ୍ଗ ଉଠାଇଛନ୍ତି, ଅଭିଯୋଗ ଆଣିଛନ୍ତି କି ଖଣିଜ ଲୁଟ୍ ପଛରେ, ଏ ଲଘୁ ଖଣିଜ ଲୁଟ୍ ପଛରେ ସରକାରୀ ଦଳର ବଡ଼ ବଡ଼ ବ୍ୟକ୍ତି, ପ୍ରଭାବଶାଳୀ ବ୍ୟକ୍ତିମାନେ ସାମିଲ ଥିବା ଅଭିଯୋଗ ଆଣିଛନ୍ତି ଏବଂ ଯଦି ସରକାରଙ୍କର ସତ୍ସାହସ ଅଛି ତାହେଲେ ରାଜ୍ୟରେ ଖଣି ଲୁଟ୍ ହେଉଛି, ସରକାର ଏକଥାକୁ ସ୍ୱୀକାର କରନ୍ତୁ, ତଦନ୍ତ କରନ୍ତୁ, ଖଣି ଦୁର୍ନୀତି ବାବଦରେ ସରକାର ନିଜର ଆଭିମୁଖ୍ୟ ସ୍ପଷ୍ଟ କରନ୍ତୁ ବୋଲି ବିଜେଡି ବିଧାୟକ ଗଣେଶ୍ୱର ବେହେରା ଗୃହରେ କହିଛନ୍ତି। ରାଜ୍ୟରେ ରାଜସ୍ୱ ଲୁଟ୍ ହେଉଛି, ରାଜସ୍ୱ କ୍ଷତି ହେଉଛି ଏବଂ ସରକାରଙ୍କର ଆଭିମୁଖ୍ୟ ଆକୁ ନେଇକି କ'ଣ? କାରଣ ସରକାର ଯାହା ଅଭିଯୋଗ ଆସୁଛି କି ଅନେକ ପ୍ରଭାବଶାଳୀ ବ୍ୟକ୍ତିଙ୍କର ସମ୍ପୃକ୍ତି ରହୁଛି ସରକାରୀ ଦଳର, ଯେଉଁଥିପାଇଁ ଏ ଘଟଣାକୁ ଚାପି ଦିଆଯାଉଥିବା ନେଇ ବିରୋଧୀ ଅଭିଯୋଗ କରୁଛନ୍ତି। ଏହି ପ୍ରସଙ୍ଗକୁ ନେଇ ଆଜି ଶୂନ୍ୟକାଳରେ ବିଜୁ ଜନତା ଦଳର ବିଧାୟକ ଗଣେଶ୍ୱର ବେହେରା ଉଠାଇଛନ୍ତି। ରାଜ୍ୟରେ ଲଘୁ ଖଣିଜ ପଦାର୍ଥ ଲୁଟ୍ ଘଟଣା ଏବେ ତାତି ବଢ଼ିବାରେ ଲାଗିଛି। ଏ ଘଟଣାକୁ ନେଇକି ସରକାରୀ ଦଳର ବଡ଼ ବଡ଼ ପ୍ରଭାବଶାଳୀ ବ୍ୟକ୍ତିଙ୍କର ସମ୍ପୃକ୍ତି ଥିବା ଘଟଣା ସାମ୍ନାକୁ ଆସୁଛି, ଯାହାକୁ ନେଇକି ବିରୋଧୀ ରାଜ୍ୟ ସରକାରଙ୍କୁ ଘେରିବାକୁ ଏବେ ଚେଷ୍ଟା କରିଛନ୍ତି ଏବଂ ଇଏ ଆଉ ଏକ ଅସ୍ତ୍ର ବିରୋଧୀଙ୍କ ନିକଟରେ, ଯାହାକୁ ନେଇ ସରକାରୀ ଦଳକୁ ଘେରିଛନ୍ତି ବିଜୁ ଜନତା ଦଳର ନେତା, ବରିଷ୍ଠ ନେତା ବିଧାୟକ ଗଣେଶ୍ୱର ବେହେରା। କହିଛନ୍ତି କି ଅଭିଯୋଗ ଆସୁଛି ସରକାରୀ ଦଳର ପ୍ରଭାବଶାଳୀ ବ୍ୟକ୍ତିଙ୍କର ସମ୍ପୃକ୍ତି ରହୁଛି, ସରକାରଙ୍କର ଆଭିମୁଖ୍ୟ କ'ଣ ଏ ଘଟଣାକୁ ନେଇକି ସ୍ପଷ୍ଟ କରନ୍ତୁ, କାରଣ ରାଜ୍ୟର ରାଜସ୍ୱ ଲୁଟ୍ ହେଉଛି, କ୍ଷତି ହେଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଜ୍ୟୋତିପ୍ରକାଶ। ଜ୍ୟୋତିପ୍ରକାଶ, କନକ ନ୍ୟୁଜ୍ର ଖବରକୁ ନେଇ ବିଧାନସଭାରେ କମ୍ପନ ଏବଂ ବିଜୁ ଜନତା ଦଳର ବିଧାୟକ ଗଣେଶ୍ୱର ବେହେରା ଏକଥା ଉଠାଉଛନ୍ତି କି ସରକାର ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ କରନ୍ତୁ, ଯେଉଁ ଅଭିଯୋଗ ଆସୁଛି କି ରାଜ୍ୟରେ ଲଘୁ ଖଣିଜ ପଦାର୍ଥ ଲୁଟ୍ ହେଉଛି ଏବଂ ସରକାରୀ ଦଳର ପ୍ରଭାବଶାଳୀ ବ୍ୟକ୍ତିଙ୍କର ହାତ ରହୁଛି।
ଦେଖନ୍ତୁ ସୁଶ୍ରୀ, ସାରା ରାଜ୍ୟରେ ଆପଣ ଯଦି ଦେଖିବେ ଲଘୁ ଖଣିଜ ଲୁଟ୍ ଚାଲିଛି ଏବଂ ପ୍ରଶାସନ ଜଳକା ହେଇ ଚାହିଁଛି ଏବଂ ଉତ୍ତରରୁ ଦକ୍ଷିଣ, ପୂର୍ବରୁ ପଶ୍ଚିମ ଏ ଚିତ୍ର ମଧ୍ୟ ଆସୁଛି। ଆଉ ଯାହାକୁ ନେଇ କନକ ନ୍ୟୁଜ୍ରେ ଯେତେବେଳେ ଲଗାତାର ଭାବେ ସିରିଜ ଷ୍ଟୋରି ଯାଉଛି ଏବଂ ବିଧାନସଭାରେ ଏ ସଂକ୍ରାନ୍ତରେ ଘମାଘୋଟ ଆଲୋଚନା ହେଇଛି ଆଉ ବିଧାନସଭାରେ କମ୍ପନ ଦେଖିବା ପାଇଁ ମିଳିଛି। ଏ ସଂକ୍ରାନ୍ତରେ ବିରୋଧୀ ଆଜି ଉଦ୍ବେଗ ପ୍ରକାଶ କରିଛନ୍ତି ଆଉ ସରକାରଙ୍କର ଅସମ୍ଭବ ନୀରବତା କାହିଁକି ଏ ସଂକ୍ରାନ୍ତରେ ପ୍ରଶ୍ନ କରିଛନ୍ତି। ଚାରି ଜଣ ବିଧାୟକ ଆଜି ଶୂନ୍ୟକାଳରେ ପ୍ରସଙ୍ଗ ଉଠାଇଥିଲେ। ପ୍ରଥମେ ଆପଣ ଦେଖିବେ କେନ୍ଦ୍ରାପଡ଼ାର ବିଧାୟକ ଗଣେଶ୍ୱର ବେହେରା ଏ ପ୍ରସଙ୍ଗ ଉଠାଇଥିଲେ ଯେ ଲୁଟ୍ ଚାଲିଛି, ଏଥିରେ କାହାର ମିଲିଭଗତ ରହିଛି ବୋଲି ପ୍ରଶ୍ନ କରିଥିଲେ ଆଉ ତୁରନ୍ତ ସରକାର ଏ ସଂକ୍ରାନ୍ତରେ ଟାସ୍କ ଫୋର୍ସ ଗଠନ କରନ୍ତୁ, ଟାସ୍କ ଫୋର୍ସ ଗଠନ କରି ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କରନ୍ତୁ, ନହେଲେ ଓଡ଼ିଶାରୁ ବାଲି ବା ଲଘୁ ଖଣିଜ ସମ୍ପୂର୍ଣ୍ଣ ଭାବରେ ଖାଲି ହେଇଯିବ ବୋଲି ଆଉ ପ୍ରଶାସନ ଏ ସଂକ୍ରାନ୍ତରେ କ'ଣ ନୀତିଗତ ନିଷ୍ପତ୍ତି ନେଇଛନ୍ତି ବୋଲି ପ୍ରଶ୍ନ କରିଛନ୍ତି। ତାପରେ ଆପଣ ଦେଖନ୍ତୁ ଭଦ୍ରକ ଭଣ୍ଡାରୀ ପୋଖରୀର ବିଧାୟକ ସଞ୍ଜୀବ ମଲ୍ଲିକ ଏକଦମ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ଯେଉଁ ମାଇନିଂ ଆଣ୍ଡ ମିନେରାଲର ଟାସ୍କ ଫୋର୍ସ କମିଟି ରହିଛି, ଯେତେବେଳେ ସେମାନେ ଗ୍ରାଉଣ୍ଡ ଭିଜିଟ୍କି ଯାଉଛନ୍ତି, ସେତେବେଳେ ଏଇ ମାଫିଆ ମାନେ ସେମାନଙ୍କୁ ଏସ୍କର୍ଟ କରିକି ନେଉଛନ୍ତି, ମାଫିଆ ମାନେ ସେମାନଙ୍କୁ ଗ୍ରାଉଣ୍ଡ ଭିଜିଟ୍ କରିବା ପାଇଁ ନେଉଛନ୍ତି। ଇଏ କି ପ୍ରକାରର ବିଧି ବ୍ୟବସ୍ଥା? ଯେଉଁମାନେ ଲୁଟ୍ କରୁଛନ୍ତି, ଯେଉଁମାନେ ଏଇ ମଧୁଚନ୍ଦ୍ରିକାରେ ସାମିଲ ଅଛନ୍ତି, ସେଇମାନେ ବିଧାନସଭାର ଷ୍ଟାଣ୍ଡିଂ କମିଟିକୁ ନେଉଛନ୍ତି ସ୍ପଟକୁ ଭେରିଫିକେସନ ପାଇଁ। ଏ ସଂକ୍ରାନ୍ତରେ ସରକାର ବା ପ୍ରଶାସନ କରୁଛନ୍ତି କ'ଣ, ଏଭଳି ଏକ ଅଭିଯୋଗ ଆଣିଛନ୍ତି। ତାପରେ ଆପଣ ଦେଖନ୍ତୁ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସିନିୟର ବିଧାୟକ ଏ ପ୍ରସଙ୍ଗରେ ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ଯେ ବାଚସ୍ପତି ତୁରନ୍ତ ଏ ସଂକ୍ରାନ୍ତରେ ରୁଲିଂ ଦିଅନ୍ତୁ, ସରକାର କ'ଣ ଆକ୍ସନ ନେଇଛନ୍ତି ସେ ସଂକ୍ରାନ୍ତରେ ପଦକ୍ଷେପ ନିଅନ୍ତୁ ବୋଲି ମଧ୍ୟ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଆଜି ଗୃହରେ ଉଦ୍ବେଗ ପ୍ରକାଶ କରିଛନ୍ତି। ତା ସହିତ କହିଛନ୍ତି ଯେ ରାଜସ୍ୱ ସଚିବ କଥା କୁହନ୍ତୁ ବା ତା ସହିତ ଗୃହ ସଚିବଙ୍କ ତାଙ୍କ ଅଧ୍ୟକ୍ଷତାରେ ଗୋଟିଏ କମିଟି ଗଠନ କରାଯାଉ, ଯେଉଁମାନେ ସବିଶେଷ ତଦନ୍ତ କରନ୍ତୁ ଯେ ବାସ୍ତବରେ କ'ଣ ଚାଲିଛି ରାଜ୍ୟରେ। ତା ସହିତ ଗୌତମ ବୁଦ୍ଧ ଦାସ ଆଉ ଏକ ସଙ୍ଗୀନ ଅଭିଯୋଗ ମଧ୍ୟ ଆଣିଛନ୍ତି ଯେ ବାଲେଶ୍ୱରରେ ଯେଉଁ ବାଲି ମାଫିଆ ସକ୍ରିୟ ହୋଇଛନ୍ତି, ବିଶେଷ କରି ପଶ୍ଚିମବଙ୍ଗରୁ ସେମାନେ ଆସି ଓଡ଼ିଶାରେ ଡେରା ପକାଇଛନ୍ତି, ପ୍ରଶାସନ ସହିତ ମିଶି ସେମାନେ ଓଡ଼ିଶାର ବାଲିକୁ ସେମାନେ ବାହାରକୁ ନେଉଛନ୍ତି ଏବଂ ଯାହାଦ୍ୱାରା ଓଡ଼ିଶା କୋଟି କୋଟି ଟଙ୍କାର ରାଜସ୍ୱ ହାନି ହେଉଛି ବୋଲି କହିଛନ୍ତି। ତେଣୁ ଏସବୁ ଭିତରେ ଯେଉଁ ରାଜା ସ୍ୱାଇଁ କହିଲେ, ରାଜସ୍ୱ ବିଭାଗ, ଗୃହ ବିଭାଗ, ମୁଖ୍ୟ ଶାସନ ସଚିବ, ଶିଳ୍ପ ସଚିବ ଏମାନଙ୍କ ଅଧ୍ୟକ୍ଷତାରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ହେବା କଥା। ବୈଠକ ହେଇ ତୁରନ୍ତ ଏ ସଂକ୍ରାନ୍ତରେ ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନ ସହିତ ପଦକ୍ଷେପ। କାହିଁକି ସରକାର ଏ ସଂକ୍ରାନ୍ତରେ ଅସମ୍ଭବ ନୀରବତା ଏବଂ ଯେଉଁ କାର୍ଯ୍ୟାନୁଷ୍ଠାନ ହେବା କଥା ହେଉନି ଏବଂ ଯେଉଁ କଥା ବିଧାୟକ ଖୋଦ୍ କହୁଛନ୍ତି ଯେ ମାଫିଆ ମାନେ ଏଇ ବିଧାୟକମାନଙ୍କୁ ମଧ୍ୟ।
କିନ୍ତୁ ଜ୍ୟୋତି, ନୀରବତା ସରକାରଙ୍କୁ ଅଡୁଆରେ ପକେଇ ପାରେ। ଗୋଟେ ସମୟରେ ଖଣି ଦୁର୍ନୀତିକୁ ନେଇକି ଓଡ଼ିଶା ଉଠୁଥିଲା ପଡୁଥିଲା ଏବଂ ଏବେ ଯଦି ସରକାର ପୁଣି ଲଘୁ ଖଣିଜ ପଦାର୍ଥ ଲୁଟ୍କୁ ନେଇକି ସରକାର ନୀରବରେ ରହୁଛନ୍ତି, ପରବର୍ତ୍ତୀ ସମୟରେ ସରକାରଙ୍କୁ ଅଡୁଆରେ ପକେଇ ପାରେ ଜ୍ୟୋତି।
ଦେଖନ୍ତୁ, ଯେତେବେଳେ ମାଫିଆଙ୍କର ଦୌରାତ୍ମ୍ୟ ବଢିଛି, କିନ୍ତୁ ସରକାର ସେଭଳି ଆଖି ଦୃଶ୍ୟା ପଦକ୍ଷେପ ନେଉନାହାନ୍ତି ବା ଆକ୍ସନ ମୁଡକୁ ମଧ୍ୟ ସରକାର ଆସିନାହାନ୍ତି। ତେଣୁ ବିଧାୟକ କୋଉଠି ନା କୋଉଠି ଉଦ୍ବେଗ ପ୍ରକାଶ କରୁଛନ୍ତି, କାରଣ ରାଜ୍ୟରେ ଏ ସମ୍ପତ୍ତି ଲୁଟ୍ ହେଉଛି, ବାହାର ରାଜ୍ୟକୁ ଯାଉଛି ଏବଂ ଓଡ଼ିଶାରେ ମଧ୍ୟ ଏଇ ଲଘୁ ଖଣିଜ ସରିଯିବାର ଗୋଟିଏ ବଡ଼ ଆଶଙ୍କା ରହିଛି। ଆପଣ ଦେଖିଥିଲେ 2011-12 ମସିହାରେ ଓଡ଼ିଶାରେ ଖଣି ଦୁର୍ନୀତି କୋଉଭଳି ଭାବରେ ହେଉଥିଲା, ସାରା ଦେଶରେ ହଇଚଇ ସୃଷ୍ଟି ହେଇଥିଲା। ଆଉ ସମାନ କଥା ଏବେ ଦେଖିବା ପାଇଁ ମିଳୁଛି ଲଘୁ ଖଣିଜ ଦ୍ରବ୍ୟ କ୍ଷେତ୍ରରେ। ଆପଣ ଦେଖିବେ ମିଲି ଭଗତରେ ପ୍ରଶାସନ ମଧୁଚନ୍ଦ୍ରିକାରେ ସବୁ କିଛି ହେଉଛି ଏବଂ ଯେଉଁ କଥାକୁ ନେଇ ମଧ୍ୟ ଉଦ୍ବେଗ ପ୍ରକାଶ କରୁଛନ୍ତି। ତେଣୁ ଏହାକୁ କେମିତି ରୋକାଯାଇପାରିବ, ସରକାର କି ପ୍ରକାର ପଦକ୍ଷେପ ନେବେ, କାରଣ ଏଇ କଥାକୁ ନେଇ ମଧ୍ୟ ବିଧାନସଭାରେ ଘମାଘୋଟ ଆଲୋଚନା ହେଉଛି। ବିରୋଧୀ ଉଦ୍ବେଗ ପ୍ରକାଶ କରୁଛନ୍ତି, ସରକାରଙ୍କୁ କହୁଛନ୍ତି ସରକାର ଏ ସଂକ୍ରାନ୍ତରେ ପଦକ୍ଷେପ ନେବା ପାଇଁ, କାର୍ଯ୍ୟାନୁଷ୍ଠାନ ହେବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା ଆପଣ ଦେଖିବେ ଆଖି ଦୃଶ୍ୟା ପଦକ୍ଷେପ ନିଆଯାଇନି। କାରଣ ସାରା ଓଡ଼ିଶାରୁ ଆପଣ ଚିତ୍ର ଦେଖୁଥିବେ, କେତେବେଳେ କେଉଁଝର ହଉ, କେତେବେଳେ କେନ୍ଦ୍ରାପଡ଼ା ହଉ, କେତେବେଳେ ବାଲେଶ୍ୱର ହଉ, କେତେବେଳେ ସୁନ୍ଦରଗଡ଼ ହଉ, ଏଇଭଳି ଭାବେ ଦିନ ଦିହି ପରେ ଇଏ ଲୁଟ୍ ଚାଲିଛି। ଲୁଟ୍ ତ ନୁହେଁ, ଇଏ ହେଉଛି ମହା ଲୁଟ୍ ଚାଲିଛି। କାରଣ ଯାହାକୁ ନେଇ ଆପଣ ଦେଖିବେ ଲଗାତାର ଭାବେ କନକ ନ୍ୟୁଜ୍ରେ ଖବର ଆସୁଛି, ଗ୍ରାଉଣ୍ଡରୁ ଆସୁଛି। କାରଣ ନିଜେ ମଧ୍ୟ ଆପଣ ଦେଖିଥିବେ ଖଣି ମନ୍ତ୍ରୀ ଯେତେବେଳେ
ନିହାତି, ଏବଂ ଏ ସଂକ୍ରାନ୍ତରେ ସରକାରଙ୍କର ଆଭିମୁଖ୍ୟ କ'ଣ? କାରଣ ଅସମ୍ଭବ ନୀରବତା ସରକାରଙ୍କ ଆଭିମୁଖ୍ୟକୁ ପ୍ରତ୍ୟକ୍ଷରେ ଅଥବା ପରୋକ୍ଷରେ ସ୍ପଷ୍ଟ କରୁଛି। ଜ୍ୟୋତି, ବହୁତ ବହୁତ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ। ଶୂନ୍ୟକାଳରେ ଆଜି ରାଜ୍ୟରେ ଲଘୁ ଖଣିଜ ପଦାର୍ଥ ଲୁଟ୍ ଘଟଣାକୁ ଉଠାଇଛନ୍ତି ବିଜୁ ଜନତା ଦଳର ବିଧାୟକ ଗଣେଶ୍ୱର ବେହେରା, ରାଜା ସ୍ୱାଇଁ। ଏ ଘଟଣାରେ ସରକାର ଟାସ୍କଫୋର୍ସ ଗଠନ କରନ୍ତୁ ଏବଂ କଡ଼ା ଆଭିମୁଖ୍ୟ ଗ୍ରହଣ କରନ୍ତୁ ବୋଲି ଦାବି କରିଛନ୍ତି।
ବାହାଘର ଆଉ ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3,000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।